56 ବର୍ଷ ଅପେକ୍ଷାର ଅନ୍ତ, ଘରକୁ ଫେରିଲା ମୃତଦେହ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଗୁରୁବାର ଅପରାହ୍ନ ଉତ୍ତରାଖଣ୍ଡ କୋଲପୁରୀ ଗାଁରେ ପହଞ୍ଚିଲା ମୃତଦେହ। ତା ପୁଣି ଦୀର୍ଘ 56 ବର୍ଷ ଅପେକ୍ଷା ପରେ। ରୋହତାଙ୍ଗ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନାରାୟଣ ସିଂଙ୍କ ମୃତଦେହ ପହଞ୍ଚିବା ପରେ ଦୁଃଖରେ ଆତ୍ମହରା ପୁରା ପରିବାର। ପୁଅ କହିଲେ, ମା ବି ଅପେକ୍ଷା କରି ଚାଲିଗଲେ। ଫେବୃଆରୀ 7, 1968 ଚଣ୍ଡିଗଡ଼ରୁ ଲେ ଅଭିମୁଖେ ଯାତ୍ରା କରୁଥିଲା ବାୟୁସେନା ବିମାନ AN-12, ଯେଉଁଥିରେ ଥିଲେ 102 ସେନା କର୍ମଚାରୀ। ପାଗ ଖରାପ ହେତୁ ହିମାଚଳ ପ୍ରଦେଶର ରୋହତାଙ୍ଗରେ ଘଟିଥିଲା ଭୟଙ୍କର ବିମାନ ଦୁର୍ଘଟଣା। ପରେ ଆରମ୍ଭ ହୋଇଥିଲା ଡୋଗ୍ରା ଓ ସ୍କାଉଟ୍ ଅପରେସନ। 2003ରେ ମିଳିଥିଲା ଧ୍ୱଂସାବଶେଷ। ପୁଣି 56 ବର୍ଷ ପରେ ମିଳିଲା 4 ମୃତଦେହ। ତଥାପି ସରିନି ରେସ୍କ୍ୟୁ ଅପରେସନ। ଅପରେସନ ଚନ୍ଦ୍ରଭାଗା ଜରିଆରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ତେବେ ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ଉତ୍ତରାଖଣ୍ଡର ନାରାୟଣ ସିଂ। ତାଙ୍କ ମୃତଦେହ ଏବେ ପରିବାରକୁ ହସ୍ତାନ୍ତର କରାଯାଇଛି। ପରିବାରରେ ଦୁଃଖର ମାହୋଲ। 1968 ମସିହାରେ ପରିବାରକୁ ମିଳିଥିଲା ଏକ ଚିଠି, ଯେଉଁଥିରେ ନାରାୟଣଙ୍କ ନିଖୋଜ ବିଷୟରେ ସୂଚନା ଦେଇଥିଲେ। କିନ୍ତୁ ତାଙ୍କ ପତ୍ନୀ ବାସନ୍ତୀ ଦେବୀ ସ୍ୱାମୀ ଜୀବିତ ଥିବା ବିଶ୍ୱାସ ରଖିଥିଲେ। ସେହି ବିଶ୍ୱାସରେ ତାଙ୍କର ମୃତ୍ୟୁ ବି ହୋଇଗଲା, ଯାହା ସୂଚନା ଦେଇଛନ୍ତି ତାଙ୍କ ପୁଅ ଜୟବୀର। ଭାରତୀୟ ସେନାର ଡୋଗ୍ରା ସ୍କାଉଟ୍ ଏବଂ ଟ୍ରାଇକୋଲର ମାଉଣ୍ଟେନ୍ ରେସ୍କ୍ୟୁର ମିଳିତ ଅପରେସନ ମାଧ୍ୟମରେ ମୃତଦେହ ଉଦ୍ଧାର କରାଯାଇଛି। 2003ରେ Atal Bihari Vajpayee Institute of Mountain ପର୍ବତାରୋହୀ ଓ ଭାରତୀୟ ସେନାର ଡୋଗ୍ରା ସ୍କାଉଟ୍ ଅନେକ ବର୍ଷ ଧରି ଅଭିଯାନ କରିଥିଲେ। 2005, 2006, 2013 ଏବଂ 2019ର ସର୍ଚ୍ଚ ଅପରେସନରେ ଡୋଗ୍ରା ସ୍କାଉଟ୍ମାନେ ଆଗରେ ଥିଲେ। 2019 ପର୍ଯ୍ୟନ୍ତ କେବଳ 5 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଭାରତୀୟ ସେନା ରିପୋର୍ଟ କରିଛି ଯେ ଚନ୍ଦ୍ରଭାଗା ଅପରେସନ ଜରିଆରେ ଆଉ 4ଟି ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ଚନ୍ଦ୍ରଭାଗା ଅପରେସନକୁ କରାଯାଉଛି ପ୍ରଶଂସା। Bureau report, Prameya News 7 Digital.